ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଘଟଯାତ୍ରା ବା ହାଣ୍ଡି ଯାତ୍ରା ରୂପେ ପରିଚିତ। ଆଉ ଏହାକୁ ଯଦି ନେଇ କହିଯିବା, ମାଙ୍କର ତୃତୀୟ ଦିବସରେ ମା ଯେଉଁ ଫୁଲମାଳ ଆଜ୍ଞାମାଳ ଆସିଥାଏ, ସେଥିରୁ ଘଟରେ ପରିବର୍ତ୍ତନ ହୋଇଥାନ୍ତି ଏବଂ ଏହାକୁ ନେଇ ତୃତୀୟ ଦିବସ ଦିନ ଘଟ ଯେଉଁଭଳି ଭାବେ ଚିତ୍ରଣ ହୋଇଥାଏ ଏବଂ ଏହାକୁ ନେଇ ମଧ୍ୟ ସ୍ୱତନ୍ତ୍ର ଯେଉଁ ରହିଛି ଆଇନାବନ୍ଧ ସାହିର ମହାପାତ୍ର ପରିବାର, ସେମାନେ ମାଙ୍କର ଏହି ଘଟକୁ ଚିତ୍ରଣ କରିଥାନ୍ତି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବେ, ଯେଉଁଭଳି ଭାବେ ବର୍ତ୍ତମାନ ମାଙ୍କର ମୁଖ୍ୟ ଘଟ ସହ ସମସ୍ତ ଘଟ ପାର୍ଶ୍ୱ ଘଟମାନ ବର୍ତ୍ତମାନ ଚିତ୍ରଣ ହେଉଛି। ଆମେ ମଧ୍ୟ ପଚାରି ବୁଝିବା, କ'ଣ କହିବେ ମା, କିପରି କେବେଠାରୁ ଆପଣ ମାଙ୍କର ଏଇ ଘଟ ଫଟ ଚିତ୍ରଣ କରି ଆସୁଛନ୍ତି, କ'ଣ କହିବେ?
ତୃତୀୟ ଦିନ ଆଗିରି ମାଆଙ୍କର ଘଟ ଚିତ୍ର ହେଉଛି। ମାଆଙ୍କର ବାପା ମା' କରୁଥିଲେ, କରନ୍ତୁ ସେ କାମ କରି କରି ଯାଉଛନ୍ତି, ତାଙ୍କ ଉପରୁ ଆମେ କରୁଛୁ। ମାଆଙ୍କର ଘଟ ହେଉଛି 9ଟା ଘଟ ଚିତ୍ର କରି ଆସିଛୁ। ମାଆଙ୍କର ଡାଳି ଡିଜାଇନ୍ ଫୁଲ ସବୁ ହେଉଛି। ନଅଟା କଲର୍, 9ଟା 8ଟା କଲର୍ ଲାଗୁଛି ମାଆଙ୍କର। ଧଳା, କଳା ରଙ୍ଗ, ହଳଦିଆ, ନେଳି, ପଚା ସବୁ କଲର୍ ଆମ ପ୍ରଭୁଙ୍କ ମାଆଙ୍କର କଲର୍ ପକାଉଛୁ। ସବୁ ବର୍ଷ ହେଇକି ଚିତ୍ର କରି ଯାଉଛୁ। ଯାତ୍ରା ହେଲେ ମାଆଙ୍କର ଯାତ୍ରା କରିବାକୁ ଆମକୁ ବହୁତ ଖୁସି ଲାଗେ। ମୋ ଠାରୁ ପିଲାମାନେ କରିବେ, ପୁଅ ଝିଅ ସବୁ କରିବେ, ପରିବାର ଆମେ କରିବେ।
ନିଶ୍ଚିତ ଭାବେ ଯଦି କହିବା, ମାଙ୍କ ସେବାରେ ଆପଣମାନେ ନିୟୋଜିତ ଅଛନ୍ତି, ବେଶ ଖୁସି। ମାଙ୍କର ଏଇ ଯେଉଁ ଘଟ ଚିତ୍ରଣ, କେତେ ଖୁସିରେ ଗୀତ ଗାଇ ଗାଇ କରୁଛନ୍ତି?
ଜୟ ଦୁର୍ଗା ମାଗୋ ନାରୀ ସିଦ୍ଧ ଖାଏ ନମସ୍ତେ କାତ୍ୟାୟନୀ ମାଗୋ ଜଗତ ଜଗେଶ୍ୱରୀ, ସତ୍ୟ ଯୁଗେ ଥିଲୁ ମାଲୋ ମହିଷ ଦର୍ପ ହାରି, କାଳି ତୁ କରାଳି ମାଗୋ ବିକଟ ବିକଟ ରାଳି, ମସ୍ତକେ ସିନ୍ଦୁର ମାଗୋ ହସ୍ତେ ଜପା ମାଳି, ଢଳ ହଳ ନୟନୀ ମା ଭିତରେ ତ ଚାହାଣୀ, କଜଳ ରେଖାରେ ମାଲୋ ପାଉ ଶୋଭା ପୁଣି, ଅତି ସୁବସରେ ମାଗୋ ନାସାରେ ଭସଣି, ମୁକୁତା ଝରା ମାଗୋ ବେଣ୍ଟୁଳା ହୀରାମଣି, ହରିଙ୍ଗ ଘରଣୀ ମା କପିଳାସ ମଣ୍ଡଣୀ, ବନ୍ଦୀ ବାସନୀ ମା ଦୁର୍ଗତି ନିବାରଣୀ, ଅନନ୍ତେ ବ୍ରହ୍ମାଣ୍ଡେ ମାଗୋ ସୁରାନ୍ତେ ପାଇଲୁ, ଚଉଦେ ବ୍ରହ୍ମାଣ୍ଡେ ମାଗୋ ମହାବଲାଇଲୁ, ମଦମାଂସେ ମଥୁରାରେ ହଇ ମତୁଆଳି, ରଣେ ରଙ୍ଗେ ଭୂମିରେ ମା କ୍ରୀଡ଼ା ରଙ୍ଗେ ଖେଳି, ସକଳ ସଂସାର ମାଗୋ ତୁମ୍ଭର ଯେ ମାୟା, ମୋ ପ୍ରତି ସୁଦୟ ହୁଅନ୍ତୁ ଦେବୀ ମହାମାଇ, ମତେ ସୁମରଣ ମା କରନ୍ତି ପଶୁପତି, ତତେ ସୁମରିଲେ ମାଗୋ ନଥାଏ ଭୟ ଭ୍ରାନ୍ତି, ନରସିକା ଖେଚରି ଯେ ତୁ ଡାକସ୍ପରି, ଚାଚକି ଚାମୁଣ୍ଡି ମା ଦିଶୁ ଭୟଙ୍କରୀ, ଆୟତ ଘେନିନ ମା ବସିଲୁ ସିଂହ ପିଠି, ଭାରା ଶାସିଲୁ ମାଗୋ ଧୋଇଲୁ ରୂପ ଘଟି, ରାଜାଙ୍କ ମନ୍ଦିରେ ମାଗୋ ହନିଶି ଥାଉ, ବରଷ ପୁରିଲେ ମାଗୋ ଛାଗଳ ବଦା ଖାଉ, ବାଳ ବୃଦ୍ଧା ମାଗୋ ତିନି ରୂପ ଧରୁ, ସଙ୍କଟ ପଡ଼ିଲେ ମାଗୋ ପ୍ରାଣୀକୁ ଧାରୁ, ଯେତେବେଳେ ପ୍ରାଣୀକୁ ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଆମ ନାରାୟଣ ମାଗୋ ଅନ୍ନପୂର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି, ଚଣ୍ଡୀ ଯେ ଚାମୁଣ୍ଡି ମାଗୋ ଖଟନ୍ତି ଅପର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର, ତୋର ପାଦ ପଦେ ମାଗୋ କରୁଛି ଭକତି, ଦଶ ଦଶ କ୍ଷମା କର ମାତ ଭଗବତୀ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ସୁନ୍ଦର ମାଙ୍କ ଗୀତ ଗାଇ ଗାଇ ଘଟ ଚିତ୍ରଣ କରୁଛନ୍ତି ଏବଂ ଏଥିରେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ସାର୍, କ'ଣ କହିବେ, ମାଙ୍କ ଘଟ ଚିତ୍ରଣ ଆପଣଙ୍କ ପରିବାର ବହୁ ବର୍ଷରୁ କରି ଆସୁଛନ୍ତି, ଆପଣ ମଧ୍ୟ କିପରି ସହଯୋଗ କରୁଛନ୍ତି?
ବହୁ ଆମେ ଆମ ଶ୍ୱଶୁର କରୁଥିଲେ ଆଜ୍ଞା, ଆମ ଶ୍ୱଶୁର କରୁଥିଲେ, ତାପରେ ଆମେ କରି ଆସୁଛୁ। ଆଉ ପରମ୍ପରା ଆମର ଚାଲିଛି ଗୋଟେ। ଆଉ ଏହା ବିଷୟ।
କେତେ କେତେ ବର୍ଷ ହେଲା ଆପଣ କରି ଆସୁଛନ୍ତି?
ଆମେ କରିବାର 20 ବର୍ଷ ହେଇଗଲା, ବୁଝିଲେ? 20 ବର୍ଷ ହେଲା ଆମେ କରୁଛୁ ଚିତ୍ର। ତା ଆଗରୁ ଆମ ଶ୍ୱଶୁର ଶାଶୁ କରୁଥିଲେ, ତାପରେ ଆମେ ଆସିକି କଲୁ। ଆଉ
ଦେଖିପାରୁଥିବେ ଯେଉଁଭଳି ଭାବେ ପୂର୍ବରୁ ଯିଏ ରହିଛନ୍ତି ଶକୁନ୍ତଳାଙ୍କ ମା ଏବଂ ତାଙ୍କ ବାପା, ସମସ୍ତେ ଏହି ଘଟ ଚିତ୍ରଣ କରି ଆସୁଥିବା ବେଳେ ବର୍ତ୍ତମାନ ଏମାନେ ମଧ୍ୟ ଏହି ପରମ୍ପରାକୁ ଜାରି ରଖିଛନ୍ତି ଏବଂ ପରମ୍ପରା ଅନୁଯାୟୀ ଏମାନେ ମଧ୍ୟ ଦୀର୍ଘ ବର୍ଷ ହେଲା ମାଙ୍କର ଏହି ଘଟ ଚିତ୍ରଣ କରି ଆସୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।